Good MC, good MC, good MC. ମୁଁ ଡାକ୍ତର ପ୍ରଦୀପ କୁମାର ପଣ୍ଡା ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ନୂଆ ଅଧ୍ୟାୟକୁ। ଆଜି ଆଧୁନିକ ଯୁଗ। ଆଧୁନିକ ଯୁଗରେ ଆମମାନଙ୍କର ଚାଲିଚଳନ, ଆଚାର ବିଚାର ସବୁ ବଦଳିଗଲାଣି। ପ୍ରାଚୀନ କାଳରେ ଖାଦ୍ୟ ପ୍ରସ୍ତୁତ କଲାବେଳେ ତିଥି ଭେଦରେ କରାଯାଉଥିଲା। ପୁଣି କେଉଁ ଜିନିଷ ସହିତ କେଉଁ ଜିନିଷ ମିଶିବ, କେଉଁ ଜିନିଷ ମିଶିବ ନାହିଁ, ସେସବୁ ନିରୂପଣ କରାହେଉଥିଲା। ଆଜି ସେସବୁ କଥା ଆଉ ନାହିଁ। ଆଗକାଳରେ କ୍ଷୀର ସହିତ ଆଇଁଷ ମିଶା ହେଉନଥିଲା। କୌଣସି ଦୁଗ୍ଧଜାତ ଦ୍ରବ୍ୟ ସହିତ ଆଇଁଷ ମିଶାଇ ଖାଇଲେ ଚର୍ମ ରୋଗ ହେବ ବୋଲି ସେସବୁ ବାରଣ କରାହେଉଥିଲା। କିନ୍ତୁ ଆଜି ସେସବୁ ବାରଣ ଆଉ ନାହିଁ। ପୁଣି ପାଣି, ପବନ, ମାଟି ସବୁ ଦୂଷିତ ହେଇଗଲାଣି। ଏଣୁ ଖାଦ୍ୟରେ ବିଭିନ୍ନ ରାସାୟନିକ ସାର, ଔଷଧର ମାତ୍ରା ମଧ୍ୟ ରହିଯାଉଛି। ପୁଣି ଚାଲିଚଳଣ, ଆଗକାଳରେ ସମସ୍ତେ ପରିଶ୍ରମ କରୁଥିଲେ। ଶାରୀରିକ ପରିଶ୍ରମ କାରଣରୁ ସମସ୍ତଙ୍କର ପାଚନ ତନ୍ତ୍ର ଠିକ୍ ରହୁଥିଲା, ହଜମ କ୍ରିୟା ଠିକ୍ ଭାବରେ ହେଉଥିଲା, ଯାହାକି ଆଜି ହେଉନାହିଁ। ଯାହାଫଳରେ ଅଧିକାଂଶ ଲୋକଙ୍କର ଅଗ୍ନିମାନ୍ଦ୍ୟ ଦେଖାଯାଉଛି। ଖାଦ୍ୟ ଠିକ୍ ଭାବରେ ହଜମ ହେଉନି, ପେଟରେ ଗ୍ୟାସ୍ ହେଉଛି, ମୁହଁରେ ଘା ହେଉଛି, ମୁଣ୍ଡ ବୁଲଉଛି, ମୁଣ୍ଡ ବିନ୍ଧୁଛି, ଜିଭ ଘା ହେଉଛି, କଳରେ ଘା ହେଇଯାଉଛି। ଏସବୁ ସମସ୍ୟାର ସମାଧାନ ପାଇଁ ଆମ ଆଇଏମ୍ସି କମ୍ପାନୀ ଏକ ସୁନ୍ଦର ପ୍ରଡକ୍ଟ ଆଣିଛି, ଗ୍ୟାସ ଏୱେ ଚୂର୍ଣ୍ଣ। ଗ୍ୟାସ ଏୱେ ଚୂର୍ଣ୍ଣ, ଏଇ ଚୂର୍ଣ୍ଣ ଅତ୍ୟନ୍ତ ଉପଯୋଗୀ ଅଟେ ପାଚନ ତନ୍ତ୍ରକୁ ସୁଧାରିବା ପାଇଁ। ଯେଉଁମାନଙ୍କର ବଦହଜମି ହେଉଛି, ଗ୍ୟାସ୍ ହେଉଛି, ମୁହଁରେ ଘା ହେଉଛି, ସେମାନଙ୍କ ପାଇଁ ଇଏ ବରଦାନ ସଦୃଶ୍ୟ। ଏଇ ଗ୍ୟାସ ଏୱେ ଚୂର୍ଣ୍ଣରେ ମୁଖ୍ୟତଃ ଜୁଆଣି, ହିଙ୍ଗୁ, କଳା ଜିରା, ଗୋଲମରିଚ, ହରଡ଼, ଲେମ୍ବୁ ସତ୍ୱ, ନୌସାଦାର, କଳା ଲୁଣ, ମିଠା ସୋଢ଼ା ଆଉ ଏଲୋଭେରା ମିଶିଛି। ଏହି ପ୍ରତ୍ୟେକଟି ଦ୍ରବ୍ୟ ହଜମ କ୍ରିୟାକୁ ସୁନ୍ଦର ଭାବରେ କରିପାରିଥାଏ। ଏଣୁ ଏସବୁକୁ ମିଶାଇବା ପରେ ଇଏ ଏକ ପାଚନ କ୍ରିୟାକୁ ସମ୍ପୂର୍ଣ୍ଣ ରୂପେ ସୁଧାରିବା ପାଇଁ ସମର୍ଥ। ଏହାକୁ ଯେ କେହି ବ୍ୟବହାର କରିପାରିବେ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏହାକୁ ବ୍ୟବହାର କରିପାରିବେ। ଏହାକୁ ବ୍ୟବହାର କରିବାର ବିଧି ହେଉଛି, ଖାଇବା ପରେ 5 ଗ୍ରାମ ଗ୍ୟାସ ଏୱେ ଚୂର୍ଣ୍ଣ ଅଳ୍ପ ଉଷୁମ ପାଣିରେ ମିଶାଇ ପିଇବାକୁ ହେବ। ନାହିଁ ତ 5 ଗ୍ରାମ ଚୂର୍ଣ୍ଣ ପାଟିରେ ପକାଇ ସାମାନ୍ୟ ନଖ ଉଷୁମ ପାଣି ପିଇଲେ ମଧ୍ୟ ଚଳିବ। ଏହାକୁ ଆପଣମାନେ ବହୁଳ ଭାବରେ ବ୍ୟବହାର କରନ୍ତୁ। ଯେଉଁମାନଙ୍କର ଅଗ୍ନିମାନ୍ଦ୍ୟ ଦୋଷ ରହିଛି, ସେମାନେ ସୁସ୍ଥ ରହିବା ଦିଗରେ ସେମାନଙ୍କୁ ସହାୟତା କରନ୍ତୁ। Good MC.